Hi everyone, welcome to back Odia Education channel. ତ ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟି ସେକେଣ୍ଡ ସେମିଷ୍ଟାର, ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାରର ରେଜଲ୍ଟ ବାହାରି ସାରିଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ତୁମେ ତୁମର ରେଜଲ୍ଟ ଚେକ୍ କରିପାରିବ ଏବଂ କିପରି ଭାବରେ ଜଲ୍ଦି ତୁମେ ତୁମର ରେଜଲ୍ଟ ଜାଣିପାରିବ ଓ କିପରି ହେଇଛି ମଧ୍ୟ ଜାଣିପାରିବ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଯେଉଁ ଲେଖା ହେଇଛି 16 digit university registration number, ସେଇଟା ହେଉଛି ତୁମର ରୋଲ୍ ନମ୍ବର। ତ ସେଠି ତୁମେ, ମୁଁ ମୋ ରୋଲ୍ ନମ୍ବର କପି କରିଦେଇଛି, ତୁମେ ତୁମର ସେଠି ରୋଲ୍ ନମ୍ବରକୁ ପେଷ୍ଟ କରିବ। ତ କିଛି ପ୍ରାଇଭେସି ସକାଶେ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ସେଥିପାଇଁ ଆପଣ ସେଠି ତୁମର ନିଜର ରୋଲ୍ ନମ୍ବର ଟାଇପ୍ କରିବେ ଏବଂ ତାପରେ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଟାଇପ୍ ସେଠି ଟାଇପିଂ କରିପାରିବେ ଏହିପରି ଭାବରେ। ଦେଖନ୍ତୁ, 2004, ଏଠି ମାସ ଦେଇଛି, ଏଠି ମାସ ହେଉଛି ଜାନୁଆରୀ ଏବଂ ଡେଟ୍ ପକାଇବେ ଏଇଠୁ। ଠିକ୍ ଅଛି। ଏଠି ଦେଇ ସାରିଲା ପରେ ଆପଣ ମୋବାଇଲ ନମ୍ବର ଯେପରି ଭାବରେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଦେଖିଥିଲେ, ଠିକ୍ ସେହିପରି ଭାବରେ ଦେଖିବେ, 20। ଓକେ, ତ ସବମିଟ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ରେଜଲ୍ଟଟି ବାହାରି ପଡ଼ିଲା। ନେଟ୍ ସ୍ଲୋ ଅଛି, ସେଥିପାଇଁ ବୋଧେ ବାହାରୁ ନାହିଁ। ଆଉ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମନ୍ଥ ଦେବେ, ଡେଟ୍ ଅଫ୍ ବାର୍ଥ, ମନ୍ଥ, ତାପରେ ବାସ୍। ଏହାପରେ ନିଜର ମୋବାଇଲ ନମ୍ବରଟି ଟାଇପ୍ କରିଦେବେ, 0, ଦେନ୍ ସବମିଟ୍ ମାରିବେ। ଦେଖନ୍ତୁ, ରେଜଲ୍ଟ ଶୋ କରିନେଲା ହେଙ୍ଗଳି, ସେକେଣ୍ଡ ସେମିଷ୍ଟାର ପାସ୍। ଏଇଠି ଶୋ ରେଜଲ୍ଟ ମାରି ତୁମେ ତୁମର ସମ୍ପୂର୍ଣ୍ଣ ରେଜଲ୍ଟକୁ ଏହିପରି ଦେଖିପାରିବ। ଏଇ ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ରେଜଲ୍ଟ ଦେଖାଇଲା। ଏଠି ଟୋଟାଲ ରହୁଛି, ଏଠି ଯେଉଁ ରହୁଛି SGPA, ଏଇଠି ରହୁଛି ତୁମର ପଏଣ୍ଟ। ଏଇଠି ଦେଖନ୍ତୁ, ଯେଉଁ ଲେଖିଛି ଗ୍ରେଡ୍ ପଏଣ୍ଟ କେମିତି କ'ଣ ରହିଲେ। ଯାହାର 10 ପଏଣ୍ଟ ରହୁଛି, ତାର 90ରୁ 100 ଭିତରେ ମାର୍କ ରହିଥିବ ଏବଂ ଯାହାର 9 ରହୁଛି, ତାର 80ରୁ 89 ପଏଣ୍ଟ ଭିତରେ ରହିଥିବ। ଯାହାର 8 ରହୁଛି, ତାର 70ରୁ 79 ଭିତରେ ରହିଥିବ। ଏହିପରି ଭାବରେ ରେଜଲ୍ଟ ଚେକ୍ କରିବେ ଏବଂ ରେଜଲ୍ଟ ଚେକ୍ କରିବା ପାଇଁ ଯେଉଁ ଲିଙ୍କ୍ ରହିଛି, ମୁଁ ତାକୁ ମୋର ଡେସ୍କ୍ରିପସନରେ ଦେଇଦେଇଛି। ତ ଆଶା କରୁଛି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜାଣିନଥିବା ସବୁ ପିଲାଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ।